ବିକାଶ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ କଡ଼ା ଜବାବ। ଅଣ୍ଡା, ଚପଲ, ଟମାଟୋ, କାଳିକି ଗୁଳିମାଡ଼ କଲେ ବି ପଡ଼ିବନି ଫରକ। ନିରନ୍ତର କାମ କରିଚାଲିଥିବି କହିଲେ କାର୍ତ୍ତିକ ପାଣ୍ଡିଆନ। ଦୁର୍ବୃତ୍ତଙ୍କ ହୀନ ଉଦ୍ୟମକୁ ସବୁ ସ୍ତରରେ ନିନ୍ଦା। ଗଞ୍ଜାମ ବେଲଗୁଣ୍ଠାରେ ଦେଲେ ବିକାଶର ହିସାବ। ପିତ୍ତଳ ମାଛକୁ ଦିଆଯିବ ବିଶ୍ୱ ପରିଚିତି। ବିସ୍ଥାପିତଙ୍କ ପଟ୍ଟା ସମସ୍ୟାର ଘଟିଛି ଅନ୍ତ। ଗଞ୍ଜାମ ଗସ୍ତରେ ଯାଇ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ। ସାମଗ୍ରିକ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ରହିବନି ଟଙ୍କାର ଅଭାବ। ଧରାକୋଟ, କୁକୁଡ଼ାଖଣ୍ଡି ଓ ପାତ୍ରପୁରରେ ବିପୁଳ ଜନତାଙ୍କୁ ସମ୍ବୋଧନ। ମାଙ୍କୁ ସଶକ୍ତ କରିବାକୁ ଆହ୍ୱାନ। ମିଶନ ଶକ୍ତି ଲୋନ୍ ସୀମାକୁ କରାଯିବ ବୃଦ୍ଧି। ଗଞ୍ଜାମ ମାଟିରୁ ଆରମ୍ଭ ହୋଇଛି ମନ୍ଦିର ରୂପାନ୍ତରଣ। 24 ନିର୍ବାଚନରେ ବିଜେଡି କରିବ ବାଜିମାତ। ଦିଲ୍ଲୀ ଦରବାରରେ ଆହୁରି ବଢ଼ିବ ଶକ୍ତି। 21 ଲୋକସଭା ଆସନରୁ 18 ଯୋଦ୍ଧା ହେବେ ବିଜୟୀ। ଜାତୀୟ ସ୍ତରରେ ସର୍ଭେରେ ଚମକପ୍ରଦ ରିପୋର୍ଟ। ବିଜେପି 2ଟି ସିଟ୍ ଜିତିବାର ସମ୍ଭାବନା। କଂଗ୍ରେସକୁ ଗୋଟିଏରେ ମିଳିପାରେ ପ୍ରତିନିଧିତ୍ୱ। ପଶ୍ଚିମ ଓଡ଼ିଶାରେ ବିଜେଡିର କଡ଼ା ଟକ୍କର ନେଇ ଆକଳନ। ଦାବିରେ ଅଟଳ ଅନ୍ନଦାତା। କେନ୍ଦ୍ରର ଆଲୋଚନା ଆହ୍ୱାନକୁ ଅଗ୍ରାହ୍ୟ। ଖାନାଉରୀ ସୀମାରେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ କରିବାକୁ ଦାବି। ମୃତ୍ୟୁ ପ୍ରତିବାଦରେ ଆସନ୍ତାକାଲି ପଞ୍ଜାବ ହରିୟାଣା ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଡାକରା। ସମର୍ଥନରେ କାଲି କଳା ଦିବସ ପାଳନ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ମିଶନ ଶକ୍ତି ମହିଳାଙ୍କ ପାଇଁ କାରବାର ସୁବିଧା। ଘରେ ଘରେ ପହଞ୍ଚିବ ମୌଳିକ ଉତ୍ପାଦ। ଗ୍ରାହକଙ୍କୁ ମିଳିବ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାର୍କେଟ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଖୋଲିବ ରାଜ୍ୟସ୍ତରୀୟ ମିଶନ ଶକ୍ତି ବଜାର। ମେଲିବ ଘରକରଣା ଜିନିଷର ହଜାରେ ପସରା। ବିପଣନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ। ପରିଚାଳନା ଦାୟିତ୍ୱରେ କେଏମ୍ଏଫ୍ପିସିଏଲ୍। ରାଜ୍ୟ କଂଗ୍ରେସକୁ ପୁଣି ଟିକେଟ୍ ଟେନସନ୍। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ଛିଣ୍ଡିଲାନି ଗଣିତ। ଆଗୁଆ ପ୍ରାର୍ଥୀ ଚୟନ ନିଷ୍ପତ୍ତି ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ହେବ ହିସାବ। ଚୂଡ଼ାନ୍ତ କରିବେ ହାଇକମାଣ୍ଡ। ସେପଟେ ପୁଣି ଚର୍ଚ୍ଚାରେ ଗମାଙ୍ଗ ପରିବାର। ନବରଙ୍ଗପୁର ଆସନରୁ ସାଂସଦ ପ୍ରାର୍ଥୀ ହେବା ପାଇଁ ବାପ ପୁଅଙ୍କ ଆବେଦନ। ସାମାନ୍ୟ ଗୁଳୁଗୁଳି ପରେ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ଯୋଗୁଁ 28 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଆକଳନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ କମୁଛି ଖରା। ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ସମୁଦ୍ର ମଧ୍ୟରୁ ଭୂପୃଷ୍ଠକୁ ବାୟୁ ଚଳାଚଳ ଯୋଗୁଁ ତଳମୁହାଁ ପାରଦ। ରାତି ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଏବଂ ମାର୍ଚ୍ଚ 22ରୁ ଆରମ୍ଭ ଫଟାଫଟ କ୍ରିକେଟ। ପ୍ରକାଶ ପାଇଲା ଆଇପିଏଲ୍ କ୍ରୀଡ଼ାସୂଚୀ। ପ୍ରଥମ 21 ମ୍ୟାଚ୍ ପାଇଁ ଆସିଲା ତାଲିକା। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଓ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର। ସାଧାରଣ ନିର୍ବାଚନ ପରେ ବାକି ମ୍ୟାଚ୍ ପାଇଁ ଧାର୍ଯ୍ୟ ହେବ ଦିନ। ପ୍ରାଥମିକ ପର୍ଯ୍ୟାୟରେ ନାହିଁ ବାରବାଟୀର ନାଁ।